ଖଲିକୋଟ ନିକଟସ୍ଥ ନିର୍ମଳ ଝର। ପାହାଡ଼ ଉପରୁ ଝରଣା ବହି ଆସୁଛି, ଆସିକି ସେଇ କୁଣ୍ଡରେ ପଡ଼ୁଛି, ବାହାରୁଛି। ଅତି ସୁନ୍ଦର ମନୋରମ ଏ ଜାଗା ପାହାଡ଼ ତଳେ। ଇଏ ପୁରୁଣା ଗମ୍ବୁଜ କାରୁକାର୍ଯ୍ୟ ଭରା ପଥର ଉପରେ, ଏ ପଥର ଉପରେ ଏ କାର୍ଯ୍ୟ ରାଜା ରାଜୁଡ଼ାଙ୍କ ସମୟର ଏ କାମ। ଇଏ ଦିଘି, ଇଏ ରାସ୍ତା, ଏଇଠି ସେପଟେ ପାହାଡ଼ ଓ ଜଙ୍ଗଲ। ତା ତଳେ ମନ୍ଦିର। ଏଇ ପାହାଡ଼ କନ୍ଦରୁ ଭିତରେ ଭିତରେ ପାଣି ଆସି ସେଇଠି ତଳେ ବାହାରୁଛି, ସେଥିପାଇଁ ତାକୁ କୁହାଯାଉଛି ନିର୍ମଳ ଝର। ଏ ମନ୍ଦିର, ଏଇଠି ଦଶାବତାର, ଏ ମତ୍ସ୍ୟାବତାର, ଏଇଠି କୂର୍ମାବତାର, ଏଇଠି ବରାହ ଅବତାର।
ଉଠା କହୁଛୁ ଗ୍ରହଣ ଫଣ କିଛି ନାହିଁ।
ସେଇଠି ଦଶାବତାର, ନୃସିଂହ ଅବତାର। ବହୁ ପ୍ରାଚୀନ ମୂର୍ତ୍ତି, ବହୁ ପ୍ରାଚୀନ ମୂର୍ତ୍ତି। ବାମନ ଅବତାର ଦେଖନ୍ତୁ, ବାମନ ଅବତାର, ଇଏ ଦଶ ଅବତାର ଲେଖା ହେଇଛି। ଏଇଠି ପରଶୁରାମ ଅବତାର, ଇଏ ରାମ ଅବତାର, ହଳଧର ଅବତାର। ପ୍ରାଚୀନ ପରମ୍ପରା। ଏଇଠି ଦେବୀ ମୂର୍ତ୍ତି। ନୃସିଂହ ଅବତାର, ଆଉ ଏକ ମୂର୍ତ୍ତି। ବହୁ ପ୍ରାଚୀନ ମୂର୍ତ୍ତି ସବୁ ଏଇଠି ରହିଛନ୍ତି। ଶ୍ରୀ ଜଗନ୍ନାଥ। ଏଇଠୁ ଦେଖନ୍ତୁ, ପାଣି ଏଇଠି ବାହାରୁଛି। ଏଇଟା ପାହାଡ଼, ଏଇ ପାହାଡ଼ର ଏଇ ଭିତର ଦେଇ ପାଣିଟି ଏଇଠି ବାହାରୁଛି। ସ୍ୱଚ୍ଛ ନିର୍ମଳ ଝର, ସେଇଥିପାଇଁ କୁହାହେଉଛି ସ୍ୱଚ୍ଛ ପାଣି। ସେଇପଟେ ଆଉ ଗୋଟେ ଜାଗା ଅଛି, ସେଇଠୁ ବାହାରୁଛି ପାଣି। ଇଏ ପୁଣ୍ୟପୀଠ ନିର୍ମଳ ଝର, ଖଲିକୋଟ ପାଖରେ। ଏଇଠୁ ପାଣି ବାହାରି ଏଇ ନଳା ମଧ୍ୟ ଦେଇକି ସେଠି ସେ କୁଣ୍ଡରେ ଏକାଠି ହେଉଛି। ଏଇଠି।
ଏଇଠି ଆସି ପହଞ୍ଚୁଛି। ଏ ବି ସୁନ୍ଦର ସୁନ୍ଦର ପୀଠଟି। ଅତି ସୁନ୍ଦର ହେଇଛି କାରୁକାର୍ଯ୍ୟ, ବହୁ ପ୍ରାଚୀନ କାରୁକାର୍ଯ୍ୟ, ବହୁ ପ୍ରାଚୀନ କାରୁକାର୍ଯ୍ୟ। ଏଇଟା ତମ୍ବା ବା କୌଣସି ଧାତୁରେ ନିର୍ମିତ ହେଇଛି, ଧାତୁରେ ନିର୍ମିତ ହେଇଛି। ବହୁ ସୁନ୍ଦର ଏ କାରୁକାର୍ଯ୍ୟ, ବହୁ ରୈଖିକ, ଅତି ସୁନ୍ଦର, ଅତି ସୁନ୍ଦର। ଏଇଠି ବିଭିନ୍ନ ଦେବମୂର୍ତ୍ତି ମାନେ ରହିଛନ୍ତି। ପୁରା ଉପରୁ ଯାଏ ଧର୍ମ ବିଶ୍ୱାସ, ଧର୍ମ ପରମ୍ପରା କେତେ ଗଭୀର ଭାବେ ମାନବ ଜୀବନକୁ ସ୍ପର୍ଶ କରିଥିଲା, ଏ ତାହାର ପ୍ରକାଶ। କେଉଁ କାଳରୁ ତିଆରି ଯାଇଛି, କିନ୍ତୁ ଯେହେତୁ ଏହା କୌଣସି ଏକ ଧାତୁରେ ନିର୍ମିତ ହୋଇଛି, ଧାତୁରେ ନିର୍ମିତ ହୋଇଛି, ତେଣୁ ଏହାର ଔଜ୍ଜ୍ୱଲ୍ୟ ମଧ୍ୟ ଏପର୍ଯ୍ୟନ୍ତ ଯାଇନାହିଁ। ଏଇଠି ଶବ୍ଦ କରି ଶବ୍ଦ ଶୁଣନ୍ତୁ, ନିର୍ମଳ ଝରର ପାଣି ଏଇଠି ବାହାରୁଛି। ଶୁଣିପାରୁଥିବେ ପାଣିର ଶବ୍ଦ। ସେଇଠି ଦୁଇଟି ମନ୍ଦିର ଅତି ଚମତ୍କାର ଭାବରେ। ଇଏ ଆଉ ଗୋଟିଏ ମନ୍ଦିର, ଅତି ପ୍ରାଚୀନ କାରୁକାର୍ଯ୍ୟ, ଅତି ପ୍ରାଚୀନ କାରୁକାର୍ଯ୍ୟ। ସବୁ ଗାତ୍ରରେ କି ଅଦ୍ୱିତୀୟ ଚିତ୍ର! କୃଷ୍ଣଙ୍କର ମୋହନ ବଂଶୀ, ପାର୍ଶ୍ୱରେ ରାଧା ଓ ଗୋପୀଙ୍ଗନା, ଚମତ୍କାର। ସେଇଠି ଉପରେ ବି ସବୁଠି ସବୁ ଗାତ୍ରରେ। ଏଇଠି ଶ୍ରବଣ କୁମାର, ଭାରତ ପରମ୍ପରାର ଅଦ୍ୱିତୀୟ ଚରିତ୍ର। ଏଇଠି ଯୋଉଠି ଦେଖିବେ, ଯୋଉଠି ଦେଖିବେ, ଏଇଠି ବି ଯୋଗୀ, ମୁନି, ଋଷି, ଦେବ ଦେବୀ ସମସ୍ତଙ୍କର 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 ବିଭିନ୍ନ ରୂପ। ଇଏ ରାଧାକୃଷ୍ଣ ମନ୍ଦିର। ଏଇ ଦେଖନ୍ତୁ ବୃକ୍ଷରୂପୀ ଶ୍ରୀକୃଷ୍ଣଙ୍କୁ, କି ଅଦ୍ୱିତୀୟ ବୃକ୍ଷରୂପୀ ଶ୍ରୀକୃଷ୍ଣ, ତଳେ ଗୋପାଙ୍ଗନା ମାନେ। ଅଦ୍ୱିତୀୟ ଚିହ୍ନ, ଅଦ୍ୱିତୀୟ କଳାକୃତି, ଅଦ୍ୱିତୀୟ କଳାକୃତି, ଅଦ୍ୱିତୀୟ କଳାକୃତି, ଅଦ୍ୱିତୀୟ କଳାକୃତି। ଏଇଠି ଆସନ୍ତୁ ଥରେ ଖଲିକୋଟ ନିର୍ମଳ ଝରକୁ, ଦେଖନ୍ତୁ ଏହାର ନିର୍ମଳ ବାତାବରଣ। ସେଇ ପାହାଡ଼ କନ୍ଦିରେ ଫୁଲ ଫୁଟିଛି, ବେଲ ଫଳିଛି। ଏଇଠି ଝରଣାର କୁଡ଼ୁ କୁଡ଼ୁ ଶବ୍ଦ, ଝରଣାର କୁଡ଼ୁ କୁଡ଼ୁ ଶବ୍ଦ ସେଇଠି। ଧନ୍ୟବାଦ।